ZEE5 app download करें और देखें पूरे एपिसोड बिल्कुल फ्री।
ଆଦି ମତେ ଦେଖିଲା, ଅଥଚ କିଛି ବି କହିଲାନି।
ସେ ଗୋଟେ କଥା ଆଉ କେତେ ଥର କହିବେ?
ଦାଦା, ଖୁଡ଼ି, ଦାଦା, ଖୁଡ଼ି, ଖୁଡ଼ି, ଅଭି, ଅଭି, ଛାୟା।
ମାୟା, ସେ ପୁଣି ଆସିଗଲା।
ଡାଡି, ଡାଡି, ଏଲି, ଦାଦା, ଖୁଡ଼ି, ଅଭି, ଛାୟା, କିଏ କୁଆଡ଼େ ଗଲା? ଜଲ୍ଦି ଆସ।
ଓ, ବୁଝିଗଲି, ତାର ସବୁ କଥା ମନେ ପଡ଼ିଯାଇଛି, ସେଥିପାଇଁ ସେ ମୋତେ ଦେଖିଲା ପରେ ବି କିଛି କହିଲାନି।
ଦାଦା, ଆରେ କିଏ ମୋ ଡାକ ଶୁଣୁନ କଣ ପାଇଁ? ଭକ୍ତିଙ୍କ ଦେହ ଖରାପ, ଡକ୍ଟରଙ୍କୁ କଲ୍ କରିବାକୁ ପଡ଼ିବ, ତାଙ୍କ ଟ୍ରିଟମେଣ୍ଟ ଦରକାର। ଦାଦା। ତମେ ଦି ଜଣ ଏଇଠି, ଆଉ ଅନ୍ୟମାନେ ଗଲେ କୁଆଡ଼େ? ଓ ବୁଝିଲି, ଏବେ ମୁଁ ସବୁ ବୁଝିଲି। ଏସବୁ ତମ ଦି ଜଣଙ୍କ କାମ।
କି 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 କାମ?
ନାଟକ କରନି। ତମେ ଦି ଜଣ ଡରୁଛ, ଆଉ ମଣିଷ ସେତେବେଳେ ଡରେ ଯେତେବେଳେ ସେ କିଛି ଭୁଲ କରିଥାଏ। ଭଲରେ ଭଲରେ ପଚାରୁଛି, କୁହ କଣ କରିଛ? Come on, speak out.
ଆରେ ଡର? ଆମେ କାହିଁ ଡରିବାକୁ ଯିବୁ? ଆମେ କାହାକୁ ଡରୁନୁ। ହଁ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ତତେ ଦେଖିଲୁ ଆଉ ତୁ ଅଚାନକ ଏ ଘରକୁ ଆସିଲୁ।
ମିଛ, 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 ସବୁ ମିଛ, ସବୁ ନାଟକ। ମୁଁ କିନ୍ତୁ ତମମାନଙ୍କୁ ଛାଡ଼ିବିନି। ଆଉ କେତେ ମିଛ କହିବ? ମୁଁ ଜାଣେ ତମେ ଦି ଜଣ ହିଁ ମୋ ପରିବାର ଲୋକଙ୍କ ସହିତ କିଛି ନା କିଛି କରିଛ। ତମମାନେ ହିଁ ସେମାନଙ୍କୁ କୋଉଠି ଗାୟବ କରିଦେଇଛ। କୁହ, ମୁଁ ତମକୁ ଭଲରେ ପଚାରୁଛି, କୁହ କଣ କରିଛ ତମେ? ମାୟା, ମୁଁ ତମକୁ ଭଲରେ ଭଲରେ ପଚାରୁଛି, ଭଲରେ କହିଦିଅ। କୁହ, ଆରେ କୁହ କଣ କରିଛ? କୁହନ୍ତୁ କଣ କରିଛନ୍ତି? ଭଲରେ କୁହନ୍ତୁ, ନହେଲେ ମୁଁ କିଛି କରି ବସିବି, ମୋ ମୁଣ୍ଡ ଖରାପ ହେଇଯିବ। କୁହନ୍ତୁ।
ଆରେ ଆମେ କଣ କହିବୁ? ଘରେ ଅନ୍ୟମାନେ କେହି ନାହାନ୍ତି, ସେମାନେ ଭକ୍ତିଙ୍କୁ ଖୋଜିବା ପାଇଁ ଯାଇଛନ୍ତି।
ଆଦି, ତମେ ଆମ ଉପରେ ରାଗୁଛ କଣ ପାଇଁ? ଏମିତିରେ ବି ଆମେ ଘର ଲୋକଙ୍କୁ କଣ କହିବୁ? ସତରେ ସତରେ ସେମାନେ ଭକ୍ତିକୁ ଖୋଜିବା ପାଇଁ ବାହାରକୁ ଯାଇଛନ୍ତି।
ଆଉ ନୁହେଁ ତ କଣ? ଆମେ ତ ଏକଥା ବି ଜାଣିନୁ ସେମାନେ କୋଉଠି ଅଛନ୍ତି।
Shut up! ପୁଣି ମିଛ କହୁଛନ୍ତି। ସମସ୍ତେ ମିଶିକି ଭକ୍ତିଙ୍କୁ ଖୋଜିବାକୁ ପଳେଇଛନ୍ତି। ଇଏ କେମିତି ହେଇପାରିବ? ବୋକା ବନେଇବା ପାଇଁ ଆଉ କିଏ ମିଳିଲେନି ନା କଣ? ହେଲେ ମୁଁ ତମ ଦି ଜଣଙ୍କ କଥା ଶୁଣିବିନି। ଭଲରେ ଭଲରେ ପଚାରୁଛି, କୁହ କଣ କରିଛ ତମେ ଦିଟା?
ଆଦି, ଆମେ ସତ କହୁଛୁ, ଆମେ କିଛି ବି କରିନୁ।
ତମେ ଦି ଜଣ ଏମିତି ମାନିବନି, କିଛି ନା କିଛି କରିବାକୁ ପଡ଼ିବ।
ସତ ମାନି ଯାଅ, ମୋ ପରିବାର ଲୋକ କୋଉଠି, ନହେଲେ ମୁଁ ତମମାନଙ୍କୁ ଜିଅନ୍ତା ଜାଳିଦେବି, ନିଆଁ ଲଗେଇଦେବି, ତମେ ଦି ଜଣ ଜଳିକି ମରିବ।
ଆଦି, ଆଦି, ତୁ ଇଏ କ'ଣ କରୁଛୁ? ଆରେ ଆମେ ସତରେ କିଛି କରିନୁ।
ହଁ ହଁ ଆଦି, ଆମେ ସତରେ ଜାଣିନୁ ସେମାନେ କୋଉଠି।
ରହିଯା ଆଦି, ଆମ କଥା ଶୁଣ।
ଆଦି, ଆଦି ପ୍ଲିଜ ପ୍ଲିଜ ସେମିତି କରନି।
ଆଦି ରହିଯା।
ଆଦି ଭାଇ,
ଆଦି ଭାଇ।
ଆଦି,
ଦାଦା, ଖୁଡ଼ି, ଅଭି, ଛାୟା। ଆଦି ଭାଇ, ଖୁଡ଼ି,
ଆଦି,
ତୁ ଆସୁଛୁ?
ଆଦି ବେଟା, ଆଦି ବେଟା, ତୁ କୋଉଠି ଥିଲୁ? ଆଦି ବେଟା, ଆଦି ବେଟା,
ଆଦି ଭାଇ।
ଆଦି ବେଟା। ହେ ଭଗବାନ, ମୁଁ ତ ମୋ ଆଖିକୁ ବିଶ୍ୱାସ ବି କରିପାରୁନି। ଆଦି ବେଟା।
ହେ ଭଗବାନ, ତୋତେ ବହୁତ ବହୁତ ଧନ୍ୟବାଦ। ଏ ବର ବି ଦେଖ, ଆମ ଆଦି ଆସିଛି, ଆଦି।
ଏ ଶାଶୁମା କାନ୍ଦୁଛନ୍ତି? ଶାଶୁମା, ହଁ, ଆରେ ଆଦି ଫେରି ଆସିଲେ ବୋଲି ସିନା ସେମାନେ ଖୁସି ଅଛନ୍ତି, କ'ଣ ଆପଣ ବି ସତରେ ଖୁସି? କେଜାଣି, ମୁଁ ତ ଭାବୁଥିଲି ଆପଣଙ୍କ ମନ ପଥର, ହେଲେ ମୁଁ ଜମାରୁ ବି ଜାଣିନଥିଲି ଯେ ଏ ପଥର ମନ ତଳେ ମାର ମମତା ଏମିତି ଚେଇଁ ଉଠିବ।
ଆରେ ନାଇଁ ରେ ପାଗଳ, ମୁଁ ମିଛରେ କାନ୍ଦୁଛି। ମତେ ତ ଏବେ ଟିକେ ରିଲାକ୍ସ ଲାଗୁଛି। ଆଦି ଗାଁ ପଟର ସବୁ କଥା ଭୁଲି ଯାଇଛି। କାଇଁ ବିଦ୍ୟା କଥା ତ ମତେ ପଚାରିଲାନି। ରକ୍ଷା ପାଇଗଲା ମଣିଷ।
ତାମାନେ ଏସବୁ ମିଛ ଲୁହ? ଦେଖିଲେ, ମୋ ଲୁହ ସତ ସତିକା ଲାଗୁଛି ନା? କ'ଣ ଭାବିଥିଲେ ଶାଶୁମା, ଏକୁଟିଆ ଲୁହ ଗଡ଼େଇ ବାଜି ମାରିନେବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।